ସମସ୍ତଙ୍କୁ ନମସ୍କାର। ଆମେ ସମସ୍ତେ ଜାଣିଛେ, ମୟୁରଭଞ୍ଜ ଜିଲ୍ଲାରେ ଆସନ୍ତାକାଲି 26 ମଇରେ ଉପର ବେଳେ ସାଇକ୍ଲୋନ୍ ୟାସ୍ ଆସିବାର ସମ୍ଭାବନା ରହିଛି। ଏହା ପାଇଁ ଜିଲ୍ଲାର ସବୁ ପଞ୍ଚାୟତ, NAC ଏବଂ ମ୍ୟୁନିସିପାଲିଟିରେ ଆଶ୍ରୟସ୍ଥଳୀର ବ୍ୟବସ୍ଥା କରାଯାଇଛି ଏବଂ ସେଥିରେ ସବୁ ଖାଇବା ପାଇଁ, ରହିବା ପାଇଁ, ଇଲେକ୍ଟ୍ରିସିଟି, ସାନିଟେସନ୍ ସବୁ ବ୍ୟବସ୍ଥା କରାଯାଇଛି। ଜିଲ୍ଲାର ସମସ୍ତ ବାସୀଙ୍କୁ ମୋର ଅନୁରୋଧ, ସାଇକ୍ଲୋନ୍ ବେଳେ ସମସ୍ତେ ନିଜ ନିଜ ପକ୍କା ଘରେ ରହିବେ ଯଦି ପକ୍କା ଘରେ ରହୁଛନ୍ତି। ଯଦି କଚ୍ଚା ଘରେ ରହୁଛନ୍ତି ତ ନିୟରେଷ୍ଟ ଆଶ୍ରୟସ୍ଥଳୀରେ ଆସିକରି ରହିବେ। ଆମର ଷ୍ଟାଫ୍ ସେଇଠି ପ୍ରେଜେଣ୍ଟ ରହିବେ ଆଣ୍ଡ ସବୁ ସୁବିଧା ପ୍ରୋଭାଇଡ଼ କରାଯିବ। ସାଇକ୍ଲୋନ୍ ଟାଇମ୍ରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ଘର ବାହାରକୁ ଆସିବେନି, ଘର ଭିତରେ ରହିବେ ଆଣ୍ଡ ଯଦି କଚ୍ଚା ଘରେ ଅଛନ୍ତି ତ ଆମର ଆଶ୍ରୟସ୍ଥଳୀକୁ ଆସିବେ। ଆଶ୍ରୟସ୍ଥଳୀରେ ମଧ୍ୟ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, କୋଭିଡ଼ ନିୟମର ପାଳନ କରିବେ। ସବୁ ଆଶ୍ରୟସ୍ଥଳୀର ମାସ୍କ ପ୍ରୋଭାଇଡ଼ କରାଯିବ ଆଣ୍ଡ ସମସ୍ତେ ଡବଲ ମାସ୍କ ପିନ୍ଧିକି ରହିବେ। ତା ଛଡ଼ା ସାନିଟାଇଜର୍ସ ଆଣ୍ଡ ହ୍ୟାଣ୍ଡ ୱାଶର ବ୍ୟବସ୍ଥା କରାଯାଇଛି ଆଣ୍ଡ ସମସ୍ତଙ୍କୁ ଅନୁରୋଧ କି ଯେତେବେଳେ ବି ଆଶ୍ରୟସ୍ଥଳୀରେ ଆସିବେ, ସୋଶାଲ ଡିଷ୍ଟାନ୍ସିଂ ବନାଇକି ରଖିବେ, ସାମାଜିକ ଦୂରତା ବନାଇକି ରଖିବେ ଆଣ୍ଡ ସମସ୍ତଙ୍କ ମିଳିତ ପ୍ରୟାସରେ ମୋର ଆଶା ଅଛି କି ଆମେ ଏହି ସ୍ଥିତିକୁ ଭଲ ଭାବରେ ସାମ୍ନା କରିବୁ। ଧନ୍ୟବାଦ।